ଜ୍ୟୋତି, ପ୍ରମିଳା ମଲ୍ଲିକ ଦୀର୍ଘ ରାଜନୈତିକ ଅଭିଜ୍ଞତା ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଚସ୍ପତି ଭାବରେ ସେ ନିର୍ବାଚିତ ହେବା ସ୍ପଷ୍ଟ। ଆଉ ଓଡ଼ିଶା ବିଧାନସଭା ପ୍ରଥମ ଥର ପାଇଁ ରାଜନୀତି ସ୍ୱାଧୀନତାର ଏତେ ବର୍ଷ ପରେ ପ୍ରଥମ ମହିଳା ବାଚସ୍ପତିଙ୍କୁ ପାଇବା ପାଇଁ ଯାଉଛି। କ'ଣ ସବୁ ସଜବାଜ ଏବଂ କେତେବେଳେ ନିର୍ବାଚନ ପ୍ରକ୍ରିୟା? ଯେହେତୁ ଆଉ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ତେଣୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ। ତ କ'ଣ ଦେଖୁଛନ୍ତି ଆପଣ ରାଜନୈତିକ ପରିବେଶଟିକୁ?
ସଂଗ୍ରାମ, ଦେଖନ୍ତୁ, ଆସନ୍ତାକାଲିଠାରୁ ବିଧାନସଭାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଏଇଥିପାଇଁ ଜଣେ ମହିଳା ଚେହେରା ବାଚସ୍ପତି ଭୂମିକାରେ ଅବତୀର୍ଣ୍ଣ ହେବେ ଏବଂ ଯାହା ପ୍ରକ୍ରିୟା କଥା କହୁଥିଲେ, ଆଉ କିଛି ସମୟ ଭିତରେ ଶାସକ ଦଳର ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଆଉ କିଛି ସମୟ ଭିତରେ ବିଧାନସଭାରେ ପହଞ୍ଚିବେ। ଅନ୍ୟପଟେ ଉପବାଚସ୍ପତି ରଜନୀକାନ୍ତ ସିଂ ପହଞ୍ଚି ସାରିଲେଣି, ମନ୍ତ୍ରୀ ମଧ୍ୟ ତୁଷାରକାନ୍ତି ବେହେରା, ତା ସହିତ ଧ୍ରୁବ ସାହୁ, ରାଜକିଶୋର ଦାସ ଯିଏ ଅଛନ୍ତି ବିଧାୟକ ମଧ୍ୟ ପହଞ୍ଚି ସାରିଲେଣି ଶାସକ ଦଳରେ। ଏବଂ ଯାହା ସମୟ ରହିଛି, 10:30ରେ ପ୍ରମିଳା ମଲ୍ଲିକ ବିଧାନସଭାର ଯେଉଁ ସଚିବଙ୍କ ପ୍ରକୋଷ୍ଠ ରହିଛି ସେଇଠି ନାମାଙ୍କନ ଭରିବେ ଏବଂ 2 ଦିନ ପୂର୍ବରୁ ମଧ୍ୟ ନାମାଙ୍କନ ଫର୍ମ ମଧ୍ୟ ନିଆ ସରିଛି। ଆଜି ବିଧିବଦ୍ଧ ଭାବେ ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ। ଶାସକ ଦଳର ବିଧାୟକ, ଉପବାଚସ୍ପତି ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ଏସବୁ ଭିତରେ ଆପଣ ଜାଣିଥିବେ, ଗତକାଲି ଯେତେବେଳେ ସାରା ଦେଶରେ ମହିଳା ରିଜର୍ଭେସନ ବିଲ୍କୁ ନେଇ ଗୋଟିଏ ବଡ଼ ବିତର୍କ ଚାଲୁଛି ଲୋକସଭାରେ, ଆଉ ସେହି ସମୟ ଭିତରେ ନବୀନ ପଟ୍ଟନାୟକ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ଅର୍ଥାତ୍ ଗୋଟେ ସରପ୍ରାଇଜ କାର୍ଡ ଖେଳିଛନ୍ତି, ମହିଳା କାର୍ଡ ଖେଳିଛନ୍ତି। ମହିଳା ଚେହେରାଙ୍କୁ ବାଚସ୍ପତି ନାଁ ଶାସକ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଖାଲି ନମିନେସନ ନିର୍ବାଚନ ଗୋଟେ ଔପଚାରିକ ଦୃଷ୍ଟିରୁ, କିନ୍ତୁ ପ୍ରମିଳା ମଲ୍ଲିକ ବାଚସ୍ପତି ହେବା ନିଶ୍ଚିତ। ଏବଂ ଯାହା ଆଉ ଗୋଟିଏ ସୂଚନା ରହିଛି, ଆପଣ ଜାଣିଥିବେ ପ୍ରମିଳା ମଲ୍ଲିକ ଯିଏ ରାଜସ୍ୱ ବିଭାଗର ମନ୍ତ୍ରୀ 3 ମାସ ହେଲା ତୁଲେଇ ଆସୁଥିଲେ, ଯାହା ସୂଚନା ଆସୁଛି ସିଏ ମଧ୍ୟ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ। ଆଉ 5 ମିନିଟ୍ ଭିତରେ ଇସ୍ତଫା ପତ୍ର ପ୍ରଦାନ କରିବେ ରାଜସ୍ୱ ବିଭାଗର ଏବଂ ନମିନେସନ ଦାଖଲ କରିବେ। ଏବଂ ପ୍ରମିଳା ମଲ୍ଲିକ ଆପଣ ଜାଣିଥିବେ ଅନେକ ଅଭିଜ୍ଞତା, ଭରପୁର ଅଭିଜ୍ଞତା, ବରିଷ୍ଠତା ଏବଂ 6 ଥର ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। 1990ରୁ ଜନତା ଦଳରୁ ସେ ନିର୍ବାଚିତ ହେଇଥିଲେ, 1995ରେ ପରାଜୟ ବରଣ କଲେ, ଆଉ 2000 ମସିହାରୁ 2019 ପର୍ଯ୍ୟନ୍ତ ସେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହେଇକି ଆସୁଛନ୍ତି। ଏବଂ ପ୍ରମିଳା ମଲ୍ଲିକ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲେ। ତାପରେ ଆପଣ ଯଦି ଦେଖିବେ 2019ରୁ 2022 ପର୍ଯ୍ୟନ୍ତ ସରକାରୀ ଦଳ ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ତାପରେ 2023ରେ ସେ ରାଜସ୍ୱ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିଲେ। କୋଉଠି ନା କୋଉଠି ପ୍ରମିଳା ମଲ୍ଲିକଙ୍କ ପାଖରେ ଅଭିଜ୍ଞତା, ବରିଷ୍ଠତା ସବୁ କିଛି ରହିଛି। ତେଣୁ ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ଦୃଷ୍ଟି ରଖି ଶାସକ ଦଳ ତାଙ୍କୁ ବାଚସ୍ପତି ଦାୟିତ୍ୱ ମଧ୍ୟ ବା ବାଚସ୍ପତି ପ୍ରାର୍ଥୀ ଭାବେ ତାଙ୍କୁ ଘୋଷଣା କରାଯାଉଛି। ଏବଂ ଆଜି 10:30 ଭିତରେ ନାମାଙ୍କନ ଭରିବେ ଏବଂ ତାପରେ ପ୍ରମିଳା ମଲ୍ଲିକ ପଳାଇବେ ଏବଂ ଆସନ୍ତାକାଲି ନିର୍ବାଚନ ରହିଛି। କିନ୍ତୁ ନିର୍ବାଚନର କୌଣସି ଆବଶ୍ୟକତା ନାହିଁ। ସଂଖ୍ୟା ଦୃଷ୍ଟିରୁ 9:30ରେ ପ୍ରମିଳା ମଲ୍ଲିକ ବାଚସ୍ପତି ଭାବେ ଦାୟିତ୍ୱ ନେବେ। ଏବଂ ଆସନ୍ତାକାଲି ଆପଣ ଜାଣିଥିବେ ମନସୁନ ସେସନ ବା ମୌସୁମୀ ଅଧିବେଶନ ବା ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ଛୋଟ ଅଧିବେଶନ କିନ୍ତୁ ରୋଚକ ହେବ ଏଥର ମୌସୁମୀ ଅଧିବେଶନ, କାରଣ ମାଳ ମାଳ ପ୍ରସଙ୍ଗ, ମାଳ ମାଳ ମୁଦ୍ଦାକୁ ପ୍ରସ୍ତୁତ କଲେଣି ବିରୋଧୀ ଉଭୟ ବିଜେପି ଏବଂ କଂଗ୍ରେସ।